ଚୋରି ହୋଇଯାଇଥିବା ଗାଡ଼ି ଫେରିପାଇଲେ ଗାଡ଼ି ମାଲିକ। କଟକ କମିଶନରେଟ୍ ପୋଲିସର ଜବତ ଗାଡ଼ି ହସ୍ତାନ୍ତର କାର୍ଯ୍ୟକ୍ରମରେ ବିଭିନ୍ନ ଥାନାମାନଙ୍କରୁ ଜବତ ହୋଇଥିବା ଚୋରି ଗାଡ଼ିଗୁଡ଼ିକୁ ତାହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। କଟକ ସହରର ବିଭିନ୍ନ ଥାନାମାନଙ୍କରେ ଗତ କିଛି ଦିନ ଭିତରେ ଜବତ ହୋଇଥିବା ଚୋରା ବାଇକ୍, ସ୍କୁଟି, ଆକ୍ଟିଭା ଏବଂ ସାଇକେଲଗୁଡ଼ିକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ହସ୍ତାନ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ମାଲିକମାନଙ୍କୁ ଫେରାଯାଇଛି। କାର୍ଯ୍ୟକ୍ରମରେ 37ଟି ଗାଡ଼ି ଥିବାବେଳେ 7ଟି ସାଇକେଲ ସାମିଲ ହୋଇଥିଲା। ଯେକୌଣସି ବ୍ୟକ୍ତି ବିଭିନ୍ନ ମାର୍କେଟିଂ କରିବା ସମୟରେ ନିଜ ଗାଡ଼ି ରଖି ଯାଇଥାନ୍ତି। ଟିକିଏ ଅସାବଧାନତା ଯୋଗୁଁ ଏହି ସମୟରେ ଲୁଟେରାମାନେ ଆଖି ପିଛୁଳାକେ ଗାଡ଼ିଗୁଡ଼ିକୁ ଲୁଟି ନେଇଥାନ୍ତି। ତେବେ ପୋଲିସ ଏ ଦିଗରେ ତଦନ୍ତ କରି ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହାସଲ କରିଛନ୍ତି। ଲୁଟେରାମାନଙ୍କ ଠାରୁ ଜବତ କରାଯାଇଥିବା ଗାଡ଼ିର ପ୍ରକୃତ ମାଲିକଙ୍କ ସମ୍ପର୍କରେ ଯାଞ୍ଚ କରାଯାଇ ମାଲିକଙ୍କୁ ଚାବି ସହ ଗାଡ଼ିଗୁଡ଼ିକ ହସ୍ତାନ୍ତର କରାଯାଇଥାଏ। ତେବେ ଚଳିତ ବର୍ଷ ମୋଟ 102ଟି ଚୋରି ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଆଜି 37ଟି ବାଇକ୍ और 7ଟି ବାଇସାଇକେଲ ଛୁଆମାନଙ୍କର ସେଇଟା ଆଜି ହ୍ୟାଣ୍ଡ ଓଭର କରାଯାଉଛି। ଟୋଟାଲ ଏ ବର୍ଷରେ ଆମେ 102ଟା ବାଇକ୍ ରିକଭରି କରିସାରିଛୁ। ଆଉ ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି, ଯୋ କି ବାଇକ୍ ଅର୍ ମୋବାଇଲ ଯେଉଁ ଚୋରି ହେଉଛି ତାକୁ ଅତି ଶୀଘ୍ର ରିକଭରି ସେମାନେ କରିପାରିବେ। ସେମାନେ ଏକ୍ସପର୍ଟ ହେଇଯାଇଛନ୍ତି। ଯେବେ ବି କିଛି ଚୋରି ରିପୋର୍ଟ ହେଉଛି, ଇମିଡ଼ିଏଟଲି ଥାନାକୁ ଯାଇକି ସେ ଟିମ୍ ପହଞ୍ଚୁଛି। ସେଇଠି ଯାଇକି ଆମର ଥାନାର ଯେଉଁ ଅଫିସର୍ସ ଅଛନ୍ତି ସେମାନଙ୍କୁ ସେମାନେ ଯେଉଁ ଆମର ଟିମ୍ ଅଛି ଆସିଷ୍ଟ କରୁଛି। ୟା ଭିତରେ CCTV footage କାଢ଼ିବା, ଆମର ଯେଉଁ ଡେଟାବେସ୍ ଅଛି ତାକୁ ଚେକ୍ କରିବା।